ମିଶନ 2024 ପାଇଁ ବିଜେଡିର ପ୍ରସ୍ତୁତି, ସାଂଗଠନିକ ସ୍ତରରେ ମାନସ ମନ୍ଥନ ଚାଲିଛି। ଆରମ୍ଭ ହୋଇଛି ବିଜେଡିର ବୈଠକ। ବୈଠକରେ ବରିଷ୍ଠ ପର୍ଯ୍ୟବେକ୍ଷକ, ଜିଲ୍ଲା ସଭାପତି ଏବଂ ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ ବୈଠକ ବିଜୁ ଜନତା ଦଳର ଆରମ୍ଭ ହୋଇଛି ଏବଂ ସାଂଗଠନିକ ସ୍ତରରେ ମାନସ ମନ୍ଥନ ଚାଲିଛି। ଫୋକସ୍ରେ ରହିଛି ମିଶନ 2024। ଏଥିପାଇଁ ବିଜୁ ଜନତା ଦଳ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ସାଂଗଠନିକ ସ୍ତରରେ ଚାଲିଛି ମାନସ ମନ୍ଥନ। ବରିଷ୍ଠ ପର୍ଯ୍ୟବେକ୍ଷକ, ଜିଲ୍ଲା ସଭାପତି ଏବଂ ବରିଷ୍ଠ ନେତାମାନେ ଉପସ୍ଥିତ ରହିଛନ୍ତି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଗୁରୁତ୍ୱପୂର୍ଣ୍ଣ ବୈଠକ ବିଜୁ ଜନତା ଦଳର ଆରମ୍ଭ ହୋଇଛି।
ସୁନିତା, ବିଜେଡି ଆପଣ ଜାଣିଛନ୍ତି ଗତକାଲି ଏକ ଦମଦାର ରୋଡ ଶୋ କରିଥିଲା। 2024 ପାଇଁ ଗୋଟେ ଭିତ୍ତି ଦଳ ପକେଇଛି, ଏକଥା କାଲି ଚର୍ଚ୍ଚା ହଉଥିଲା। ଆଜି ଆପଣ ଯଦି ଦେଖିବେ, ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବିଜୁ ଜନତା ଦଳର ବସିଛି। ବରିଷ୍ଠ ନେତାମାନେ, ତା ଭିତରେ ଜିଲ୍ଲା ସଭାପତି ମାନେ ଅଛନ୍ତି, ସିନିୟର ଅବଜର୍ଭର ମାନେ ଅଛନ୍ତି, ସାଙ୍ଗଠନିକ ସମ୍ପାଦକ ଅଛନ୍ତି, ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି ଯେ ଆଗକୁ କିଭଳି ଭାବରେ ଦଳର ସାଙ୍ଗଠନିକ କ୍ଷେତ୍ରରେ ଯୋଉ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ କଣ ସବୁ କାର୍ଯ୍ୟକ୍ରମ କରାଯିବ। କାରଣ ଆପଣ ଯଦି ଦେଖିବେ, 2024 ସାଧା ନିର୍ବାଚନ ପାଖେଇ ଆସୁଛି। ତେଣୁ ଏ ସ୍ଥିତିରେ କୋଉ କୋଉ ପ୍ରସଙ୍ଗ ଧରିକି କଣ କିଭଳି ଦଳ ଆଗକୁ କାର୍ଯ୍ୟକ୍ରମ ରଖିବ? କାରଣ ଆ ପରେ ଆପଣ ଜାଣିଛନ୍ତି ଅକ୍ଟୋବର 2ରୁ ଗାନ୍ଧୀ ଜୟନ୍ତୀରୁ ଯୋଉ ରହିଛି ନଭେମ୍ବର 2 ପର୍ଯ୍ୟନ୍ତ ମାସେ ଧରିକି ପଦଯାତ୍ରା ବିଜୁ ଜନତା ଦଳର। ଆଉ ବିଜେଡିର 25 ବର୍ଷ ପୂରଣ ହବ, ତେଣୁ ସେଥିପାଇଁ ଅନେକ କାର୍ଯ୍ୟକ୍ରମ ଦଳ ତରଫରୁ ନିଆଯାଇଛି। ତେଣୁ ନଭେମ୍ବର ଯଦି ଆପଣ ଦେଖିବେ, ଅକ୍ଟୋବର, ନଭେମ୍ବର, ଡିସେମ୍ବର 3 ମାସ ଧରିକି ଯୋଉ କାର୍ଯ୍ୟକ୍ରମ ଦଳ କଣ ସବୁ ହାତେଇବ, ଆଉ ସେସବୁ ସମ୍ପର୍କରେ ଆଜିର ବୈଠକରେ ବିଶେଷ କରିକି ଗୁରୁତ୍ୱ ପାଇছে। ଆଉ ଆଗାମୀ ଦିନରେ କଣ ସବୁ ଷ୍ଟ୍ରାଟେଜି ନିଆଯିବ, ଯୋଉ ରହିଛି ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ରହିଛି। କାରଣ ପୂର୍ବରୁ ଯଦି ଦେଖିବେ, ଦଳ ତରଫରୁ ନିଷ୍ପତ୍ତି ହେଇଥିଲା ଛାତ୍ର, ଯୁବ ସମସ୍ତେ ଯେ ଲୋକଙ୍କ ପାଖରେ ପହଞ୍ଚିବେ, ଯୋଉ ଯୋଜନା ସବୁ କାର୍ଯ୍ୟକାରୀ ହଉଛି ସେ ସମ୍ପର୍କରେ ବୁଝାଇବେ। ତେଣୁ ଆଜି ଯେତେବେଳେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ବିଜୁ ଜନତା ଦଳରେ, ଏଥିରେ ସବୁ ହେଭିୱେଟ ଲିଡର ସବୁ, ଯୋଉମାନେ ଜିଲ୍ଲା ସଭାପତି କଥା କୁହନ୍ତୁ, ବରିଷ୍ଠ ପର୍ଯ୍ୟବେକ୍ଷକ କଥା କୁହନ୍ତୁ, ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ତେଣୁ 2024 ମିଶନ 2024 ପାଇଁ ମାନସ ମନ୍ଥନ ଆରମ୍ଭ ହେଇଛି, ଏକଥା କୁହାଯାଇପାରିବ ସୋନିତା।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ମିଶନ 2024 ପାଇଁ ମାନସ ମନ୍ଥନ ଆରମ୍ଭ ହୋଇଛି। ବିଜୁ ଜନତା ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି।